ଗତକାଲିର ଲଗାଣ ବର୍ଷାରେ ବଢ଼ିଛି ନଦୀ ନାଳ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଲାଡ ଚନ୍ଦନୀମାଲ ରାସ୍ତା ଲସା ନିକଟ ପୋଲ ଉପରେ ସକାଳୁ ପ୍ରାୟ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହୋଇଛି। କୁଚିଣ୍ଡାରୁ ବିଚ୍ଛିନ୍ନ ହୋଇଛି ପ୍ରାୟ 15 ଖଣ୍ଡ ଗାଁ। ଫଳରେ ଯାତାୟାତ ବି ଠପ୍ ହୋଇଛି, ଆଉ ଅସୁବିଧା ଭୋଗୁଛନ୍ତି ଶହ ଶହ ପରିବାର।
ଗତ ରାତିରେ କୁଚିଣ୍ଡା ଉପଖଣ୍ଡ ଅଞ୍ଚଳରେ ବା କୁଚିଣ୍ଡାରେ 115 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା ବେଳେ ବର୍ତ୍ତମାନ କୁଚିଣ୍ଡାରୁ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଉଥିବା ରାସ୍ତା ଗୁଡ଼ିକ ପାଣିରେ ଭର୍ତ୍ତି ହୋଇଯାଇଛି। ବିଭିନ୍ନ ଜମି ଗୁଡ଼ିକ ବୁଡ଼ି ଯାଇଥିଲା ବେଳେ ଯେଉଁ ସଂଯୋଗୀକରଣ ରାସ୍ତା ଗୁଡ଼ିକ ଅଛି ବା ଗ୍ରାମାଞ୍ଚଳକୁ ଯାଉଛନ୍ତି ରାସ୍ତା ଗୁଡ଼ା, ସେଇ ରାସ୍ତା କଲଭର୍ଟ ଉପରେ ପ୍ରାୟ 3 ଫୁଟ, 4 ଫୁଟ, କେଉଁଠି 5 ଫୁଟର ପାଣି ପ୍ରବାହିତ ହେଉଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ଲସାରୁ ଚନ୍ଦନୀମାଲ ଯିବା ପାଇଁ ରୋଡ଼। ଏଇ ରୋଡ଼ରେ ଦେଖନ୍ତୁ, ଆଜି ସକାଳୁ ଯେତେବେଳେ ବର୍ଷାର ପରିମାଣ ଟିକେ କମିଥିଲା, ସେତେବେଳଠୁ ପାଖାପାଖି 5ରୁ 6 ଫୁଟ ପାଣି ଯାଉଥିଲା। ଲୋକେ ଯାତାୟାତ କରିପାରିବାର ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଯିଏ ଯେକୌଣସି କାମକୁ ଯାଆନ୍ତୁ ନା କାହିଁକି, ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ଆଉ ସେପଟକୁ ଯେତେବେଳେ କୁଚିଣ୍ଡାରୁ ଲସା ଦେଇକି ଚନ୍ଦନୀମାଲ ଯିବାକୁ ହୁଏ, ସେଠି 5 6ଟି ପଞ୍ଚାୟତ ମଧ୍ୟ ଏଇଭଳି କଲଭର୍ଟ ମାନ ଅଛି, ଆଉ ସବୁ କଲଭର୍ଟରେ ଏଇଭଳିଆ ପାଣି ଚାଲିଛି, ଯାହାଫଳରେ କି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକମାନେ।
ଏଇଟା ତ ବହୁତ କ୍ଷତି ବି ହେଇଛେ ଆମର, ଯେନ୍ଟାକି ଆମର ଇଏ ଆମର ପାଏନ୍ ବର୍ଷା ଯୋଗୁଁ ଯେନ୍ ପ୍ରକାର ଯିବାର ଆସିବାର ଠପ୍ ହେଇଯାଇଛେ, ଯେନ୍ଟାକି ଆମର ସେଠି ଲସା ଆଉ କେଲ୍ଡାଟା ବି ସେଟାକେ ଯେନ୍ଟାକି ବଡ଼ ଟିକେ ଅଛେ ସେ କଲଭର୍ଟଟା, କିନ୍ତୁ ସେଥି ବି ପାଣି ଯାଉଛେ। ତାପରେ ଯଦି ତିହାଡ଼ିପାଲି ଢୋଡ଼ିପାଲି ବି କଟ୍ ହେଇଯାଇଛେ ଆମର, ଯେ ଯାଇ ଆସିନି ପାରବାର୍ ଲୋକରା। ତାପରେ ଏଇଟା ଲସା ଆଉ ଚନ୍ଦନୀମାଲ ବି ତାର୍ ମାନେ କଟ୍ ହେଇଯାଇଛେ, ଯାଇ ଆସିନି ପାରବାର୍। ତାପରେ ଆମର ଇ ଯେନ୍ତାକି ଏଇଟା ଦେଖୁଛୁ, ଆମର ପାଖାପାଖି ଏଇଟା ଆମର ଯେନ୍ଟାକି ଆମର ଲୋକରା ଯୋଗେଇଥିଲେ ଆମର ଧାନ ଫସଲରା, ଇ ଆମର ପହ୍ଲା ଯୋଗେଇଥିଲେ, ସେଟା ବି ରାପି ରୁପା କରି ନେଇଯାଇଛେ। ନାନା ରକମ ବହୁତ ପ୍ରକାର କ୍ଷୟକ୍ଷତି ହେଇଯାଇଛେ। ସେଥିର୍ଲାଗି ଆମେ ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ କି ଯେନ୍ତାକି କଲଭର୍ଟଟା ବି ଟିକେ ବଡ଼ କରି ତିଆରି କରୁନ୍। ତାପରେ ଆମର ଇ ଫସଲ ଯେନ୍ କ୍ଷୟକ୍ଷତି ହେଇଛେ, ସେଟା ବି ଟିକେ ସରକାର ଟିକେ ଦୃଷ୍ଟି ଦଉଁ ତ। ଆଉ
କେଉଁ କେଉଁ ଜାଗା ଆପଣ ଦର୍ଶନ କଲେଣି, କେମିତି ନାଳ ପାଣି ବଢ଼ିଛି ଆଉ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏଇଟା ତ ଲାଡ଼ରୁ ଆଗକୁ ଆସୁଛୁ, ଏଇଟା ପୁରା ନାଳ ପୁରା ବଢ଼ିକରି ଅଛି, ଆଉ ଏବେ ଏପଟେ ଯାଇ ହେବନି, ପୁରା ପାଣି ଓଭରଫ୍ଲୋ ହେଉଛି, ଆଉ ମାନେ ବହୁତ ଜୋର ବଢ଼ିଛି ପାଣି ଦେଖୁଛୁ।
ସମୟ ତ ହେଇଗଲାଣି, ଆମେ 2 ଘଣ୍ଟା ଉପରେ ଏନେ ଠିଆ ହେଇଛୁଁ। ଆମକୁ ଚନ୍ଦିମାଲ ଟିକେ ଯିବାର ଥିଲା, କାମ ଥିଲା ନିଜର ଗୋଟେ, କିନ୍ତୁ ଆମେ ସେନେ ସିଆଡ଼ୁ କିନ୍ଦ୍ରିକିନା ଯିମୁ। ମାନେ ଏଇଟା ଏତ୍କି ବରଷ ହେଇଗଲାନ, ମାନେ ରୋଡ଼ କାମ ହଉଛେ, ମାନେ ଆଟଲିଷ୍ଟ ବ୍ରିଜ୍ ଗୁଡ଼ା, ମାନେ କଲଭର୍ଟ ଗୁଡ଼ା ତାକେ ବକ୍ସେଲ, ବଡ଼ ବକ୍ସେଲ କରିକିନା ରଖିଦେବାର କଥା। କିନ୍ତୁ ଆଜ ତକ୍ ମାନେ ସରକାର କାଣା କରୁଛେ, କେନ୍ ଜାନେ ଶୋଇଛନ୍, ଆମେ ତ ଜାନି ନି ପାରବାର୍। ଏରିଆରେ ଏଡ଼େ ବଡ଼ ମନ୍ତ୍ରୀ ଥାଇକିନା ବି ଆମେ ଲୋକଙ୍କର ବହୁତ ଅପେକ୍ଷା ଆକାଂକ୍ଷା ଥିଲା ଯେ ଆମେ ବହୁତ 2 ବର୍ଷ ବହୁତ ଇଏ କରିଦେବୁ ବୋଲିକିନା, କିନ୍ତୁ ଲୋକ ବହୁତ ହସ୍ତତନ୍ତ ହେଇକିନା ଅଛନ୍, ଜୀବନ ଜୀବିକା ବହୁତ ବିପର୍ଯ୍ୟସ୍ତ ହେଇକିନା ଅଛି ଏ ଅଞ୍ଚଳରେ।
କୁଚିଣ୍ଡା ଲସା ଚନ୍ଦିମାଲ ରୋଡ଼ରୁ ତପନ କୁମାର ଦାସ, କନକ ନ୍ୟୁଜ୍।